କେନ୍ଦ୍ରାପଡ଼ାରେ ପୁଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବ ଗୁରୁତର। ଭୁବନେଶ୍ୱର, ଗଞ୍ଜାମ ଓ କୁଜଙ୍ଗ ପରେ ଏବେ କେନ୍ଦ୍ରାପଡ଼ା ପୁଲିସ ଆକ୍ସନ ମୋଡ୍ରେ ଆସିଛି। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବକୁ କେନ୍ଦ୍ରାପଡ଼ା ସଦର ଥାନା ପୁଲିସ ଏନକାଉଣ୍ଟର କରିଛି। ତାର ଦୁଇଟି ଗୋଡ଼ରେ ଗୁଳି ଲାଗିଛି। ତାକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ମେହତାବର ସହଯୋଗୀ ଫେରାର ଥିବାର ଜଣାପଡ଼ିଛି। ମେହତାବ ଓ ତାର ସହଯୋଗୀ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୁଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଗଣ୍ଡାଖିଆ ନିକଟରେ ଅପରାଧୀ ଓ ପୁଲିସ ମୁହାଁମୁହିଁ ହୋଇଥିଲେ। ମେହତାବ ପ୍ରଥମେ ପୁଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା। ପୁଲିସର ପାଲଟା ଗୁଳିରେ ମେହତାବ ଆହତ ହୋଇପଡ଼ିଥିଲା। ମାତ୍ର ତାର ସହଯୋଗୀ ଫେରାର ହୋଇଯାଇଛି। ମେହତାବଠାରୁ ଗୋଟିଏ 9 ଏମ୍ ପିସ୍ତଲ, 9000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ମେହତାବ ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ପୁଲିସ କହିଛି। ଜିଲ୍ଲା ଭିତରେ ଓ ବାହାରେ ତାର ଅପରାଧର ସାମ୍ରାଜ୍ୟ ବଢ଼ିଛି। ତା ନାମରେ କେନ୍ଦ୍ରାପଡ଼ାରେ ବିଭିନ୍ନ ଥାନାରେ ପ୍ରାୟ 8ରୁ ଅଧିକ ଅପରାଧିକ ମାମଲା ରହିଥିବା ବେଳେ ଯାଜପୁର, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକରେ ପ୍ରାୟ 30ରୁ ଅଧିକ ମାମଲା ରହିଛି।